ଜଗତସିଂହପୁର ଜିଲ୍ଲା ସଦର ବ୍ଲକସ୍ଥିତ ଜଂକୋଟି ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ହୀରକ ଜୟନ୍ତୀ ଉଦ୍ଘାଟନୀ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ମାନ୍ୟବର ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ ଯୋଗଦେଇ ରାଜ୍ୟ ସରକାରଙ୍କ ଶିକ୍ଷା କ୍ଷେତ୍ରରେ ବିଭିନ୍ନ ଯୁଗାନ୍ତକାରୀ ପଦକ୍ଷେପ ସମ୍ପର୍କରେ ସୂଚନା ଦେବା ସହ ଜଣେ ଛାତ୍ରର ଶିକ୍ଷା ଉଜ୍ଜଳ ଭବିଷ୍ୟତ ନିର୍ମାଣ କ୍ଷେତ୍ରରେ ଶିକ୍ଷକ ଓ ପିତାମାତାଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ବୋଲି ମତବ୍ୟକ୍ତ କରିଥିଲେ। ସମ୍ମାନିତ ଅତିଥି ଭାବେ ଜଗତସିଂହପୁର ବିଧାୟକ ତଥା ସରକାରୀ ମୁଖ୍ୟ ସଚେତକ ପ୍ରଶାନ୍ତ କୁମାର ମୁଦୁଲି ଯୋଗଦେଇ ସ୍ଥାନୀୟ ଅଞ୍ଚଳରେ ଶିକ୍ଷାଦାନ କ୍ଷେତ୍ରରେ ଜଂକୋଟି ସରକାରୀ ଉଚ୍ଚ ବିଦ୍ୟାଳୟର ଗୁରୁତ୍ୱପୂର୍ଣ୍ଣ ଭୂମିକା ସମ୍ପର୍କରେ ସୂଚନା ଦେବା ସହ ଉକ୍ତ ସ୍କୁଲର ପୁରାତନ ଛାତ୍ରଛାତ୍ରୀମାନଙ୍କର ସ୍କୁଲ ପ୍ରତି ଅବଦାନ ରହିବା ଉଚିତ ବୋଲି କହିଥିଲେ। ଅନ୍ୟ ଅତିଥିମାନଙ୍କ ମଧ୍ୟରେ ଜଗତସିଂହପୁର ସାଂସଦ ଡକ୍ଟର ରାଜଶ୍ରୀ ମଲ୍ଲିକ ନିଜ ବକ୍ତବ୍ୟରେ ଏକ ଛାତ୍ରର ଉଜ୍ଜଳ ଭବିଷ୍ୟତରେ ସ୍କୁଲ ଓ ଶିକ୍ଷକମାନଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ବୋଲି କହିଥିଲେ। ଏହି ଉତ୍ସବରେ ଜିଲ୍ଲା ପରିଷଦ ସଭାପତି ମନୋଜ କୁମାର ଭୋଇ, ବ୍ଲକ ଅଧ୍ୟକ୍ଷା କନକ ପ୍ରଭା ଲେଙ୍କା, ବ୍ଲକ ଉପାଧ୍ୟକ୍ଷ ରାତିରଞ୍ଜନ ବେହେରା, ସ୍ଥାନୀୟ ସରପଞ୍ଚ ପ୍ରମୁଖ ରାଉତ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମ ଶେଷରେ ସ୍କୁଲର ପୂର୍ବତନ ଅବସରପ୍ରାପ୍ତ ବୟୋଜ୍ୟେଷ୍ଠ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଅତିଥିମାନେ ସମ୍ବର୍ଦ୍ଧିତ କରିଥିଲେ ଓ ହୀରକ ଜୟନ୍ତୀର ମୁଖପତ୍ର ମୋ ପାଠଶାଳା ଉପସ୍ଥିତ ଅତିଥିମାନଙ୍କ ଦ୍ୱାରା ଉନ୍ମୋଚିତ ହୋଇଥିଲା।
ହୀରକ ଜୟନ୍ତୀ କାର୍ଯ୍ୟକ୍ରମ ଆମର ଯେଉଁ ହୀରକ ଜୟନ୍ତୀ କମିଟି ତରଫରୁ ଆଜି ଆୟୋଜନ କରାଯାଇଛି। ଆଜି ଆମର ପ୍ରିୟ ମନ୍ତ୍ରୀ ସମୀର ରଞ୍ଜନ ଦାସ ଆସିଥିଲେ। ଆଜି ଉଦ୍ଘାଟନୀ ଉତ୍ସବ ଥିଲା। ଉଦ୍ଘାଟନୀ ଉତ୍ସବରେ ସକାଳୁ ପ୍ରଭାତ ଫେରିର କାର୍ଯ୍ୟକ୍ରମ ହୋଇଥିଲା। ପ୍ରଭାତ ଫେରି ପରେ ଆମର ପିଲାମାନଙ୍କ ଦ୍ୱାରା ସଙ୍ଗୀତ ପରିବେଷଣ ହୋଇଥିଲା। ସଙ୍ଗୀତ କମ୍ପିଟିସନ୍ ଏବଂ ଡିବେଟ୍ କମ୍ପିଟିସନ୍ କାର୍ଯ୍ୟକ୍ରମ ପରେ ବର୍ତ୍ତମାନ ଆମର ମିଟିଂ ଚାଲିଛି ଆମର ପ୍ରିୟ ମନ୍ତ୍ରୀ ଏବଂ ବିଧାୟକ ଏବଂ ସାଂସଦଙ୍କ ଉପସ୍ଥିତିରେ। ତାପରେ ଆମର କାର୍ଯ୍ୟକ୍ରମ ଅଛି, ପିଲାମାନଙ୍କ ଦ୍ୱାରା ନାଚ ଗୀତର କାର୍ଯ୍ୟକ୍ରମ ଅଛି, ସନ୍ଧ୍ୟାବେଳକୁ ମେଲୋଡ଼ି କାର୍ଯ୍ୟକ୍ରମ ଅଛି। ଅହୋରା
ଜଂକୋଟି ପାଖରେ ଆମର ପ୍ରାଣକୃଷ୍ଣ ସ୍ମୃତି ବିଦ୍ୟାପୀଠର ଆଜି ହୀରକ ଜୟନ୍ତୀ। ଆଜି ଆମେ ଏଠି ଉପସ୍ଥିତ ଅଛୁ। ମାନ୍ୟବର ମନ୍ତ୍ରୀ ମଧ୍ୟ ସମୀର ରଞ୍ଜନ ଦାସ ମହୋଦୟ ମଧ୍ୟ ଅଛନ୍ତି ଏଠି, ପ୍ରଶାନ୍ତ ମୁଦୁଲି ମହୋଦୟ ମଧ୍ୟ ଅଛନ୍ତି।
ଓଡ଼ିଶା ସରକାରଙ୍କର ମୁଖ୍ୟ ସଚେତକ ଜଗତସିଂହପୁର ପ୍ରିୟ ବିଧାୟକ ମାନ୍ୟବର ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ମୁଦୁଲି ମହୋଦୟ ଏବଂ ଉପସ୍ଥିତ ଅଛନ୍ତି ଆମ ଗହଣରେ ଜଗତସିଂହ ବ୍ଲକର ଅଧ୍ୟକ୍ଷା ସମ୍ମାନୀୟ ଶ୍ରୀମତୀ କନକ ପ୍ରଭା ଲେଙ୍କା ମହୋଦୟ ଏବଂ ଉପସ୍ଥିତ ଅଛନ୍ତି ହୀରକ ଜୟନ୍ତୀ କମିଟିର ସମ୍ପାଦକ ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ରାଉତ ମହୋଦୟ ଏବଂ ଉପସ୍ଥିତ ଅଛନ୍ତି
ଆମେ ଏଠିକି ଆସିବାର ମାନେ ଏଇଠି ଆସିକିରି ଆମେ ଯେଉଁ ପିଲାମାନଙ୍କୁ ଆମେ ଏଇଠି ସ୍କୁଲକୁ ଦେଖିଲୁ ଏବଂ ତାଙ୍କର ପିଲାମାନଙ୍କୁ ଆମେ ଦେଖିଲୁ ଏବଂ ଏଠି ତାର ସରାଉଣ୍ଡିଂ ଆମେ ଦେଖିଲୁ। ଏଇ ସ୍କୁଲର ବିକାଶର ଯେଉଁ ଧାରା, ଯେଉଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ କରିଛନ୍ତି, ଶିକ୍ଷାକୁ ଆଗକୁ ନେଇଛନ୍ତି ଏବଂ ଜଗତସିଂହପୁର ଜିଲ୍ଲା ଗୋଟେ ଶିକ୍ଷା ବହୁଳ ଜିଲ୍ଲା ଏବଂ ଶିକ୍ଷା କ୍ଷେତ୍ରରେ ଇଏ ଆଗୁଆ ଜିଲ୍ଲା। ତେଣୁ ଏଠି ଯାହା ବି ଅଭାବ ଅସୁବିଧା ରହିଛି, ନିଶ୍ଚିତ ଭାବରେ ଆମର ଏଠି ଆମର ଦୃଷ୍ଟି ରହିଛି ଏବଂ ରହିବ ଆଗକୁ ମଧ୍ୟ।
ଏ ପଞ୍ଚାୟତର ସରପଞ୍ଚ ସମ୍ମାନୀୟ ଶ୍ରୀମତୀ ମମତା ତାରିଣୀଆ ମହୋଦୟ।
ଏହାର କେମିତି ଆମର ଏଇ ସ୍କୁଲର ଆହୁରି ଉନ୍ନତି ହେଇପାରିବ, ତାଙ୍କର କୌଣସି ମାନେ ଡିମାଣ୍ଡ ରଖିଛନ୍ତି, ତାକୁ ଆମେ।
ଜଂକୋଟିର ଏ ପ୍ରାଥମିକ ବିଦ୍ୟାଳୟ ଆର ହୀରକ ଜୟନ୍ତୀ ଉତ୍ସବ ଆଜି। ହୀରକ ଜୟନ୍ତୀ 75 ବର୍ଷ ପୂରଣ କରିବା ଗୋଟାଏ ଗ୍ରାମାଞ୍ଚଳରେ ଆଜି 50 ବର୍ଷ, 75 ବର୍ଷ ତଳେ ସ୍ୱାଧୀନତା ସମୟରେ ଯେଉଁଠି ଶିକ୍ଷାର ବ୍ୟବସ୍ଥା ପାଇଁ ଯେଉଁମାନେ ସ୍ୱପ୍ନ ଦେଖିଥିଲେ, ସେମାନଙ୍କୁ ମୁଁ ପ୍ରଣାମ ଜଣାଇବି। ଏବଂ ଏଇ ଶିକ୍ଷା ବ୍ୟବସ୍ଥା ଆଜି ଓଡ଼ିଶାରେ ଏତେ ଦୂର ଯାଇଛି, ଆ ପାଇଁ ସରକାର ବହୁବିଧ ଯୋଜନା କରିଛନ୍ତି। ଏ ବର୍ଷ ମଧ୍ୟ ସରକାର ଅନେକ ଯୋଜନା ହାତକୁ ନେଇଛନ୍ତି। ସ୍କୁଲ ଟ୍ରାନ୍ସଫର୍ମେସନ୍ ପାଇଁ ଅନେକ ବ୍ୟବସ୍ଥା କରାହେଇଛି ଏବଂ ଆମେ ଆଶା କରୁଛୁ ଏଇଭଳି ସ୍କୁଲ ଓଡ଼ିଶାରେ ଆଗାମୀ ଭବିଷ୍ୟତ ଗଢ଼ୁ, ଆଗାମୀ ପିଢ଼ି ପାଇଁ ଏଠି ଭଲ ମାନବ ସମ୍ବଳ ସୃଷ୍ଟି ହୁଅନ୍ତୁ ଏବଂ ଏ ଅଞ୍ଚଳର, ଏ ଦେଶର, ଏ ଜାତିର ଦାୟିତ୍ୱ ନିଅନ୍ତୁ।
ହୀରକ ଜୟନ୍ତୀରେ କ'ଣ ମେସେଜ ଦେବେ ଯୁବପିଢ଼ିକି, ପିଲାମାନଙ୍କୁ କ'ଣ କହିବେ?
ନିଶ୍ଚିତ ଭାବରେ ଆଶା କରିବୁ ପିଲାମାନେ ସବୁବେଳେ ଭଲ ମଣିଷ ହେବା ପାଇଁ ଚେଷ୍ଟା କରନ୍ତୁ। ତାଙ୍କ ବାପା ମା, ତାଙ୍କ ଗାଁ, ତାଙ୍କ ପରିବେଶ, ତାଙ୍କ ଶିକ୍ଷାନୁଷ୍ଠାନ ଏ ସବୁର ଦାୟିତ୍ୱ ନେବା ପାଇଁ ମାନସିକ ସ୍ତରରେ ପ୍ରସ୍ତୁତ ହୁଅନ୍ତୁ।
ଆଜି ଜଂକୋଟି ବିଦ୍ୟାଳୟର ହୀରକ ଜୟନ୍ତୀ ଉତ୍ସବରେ ଯୋଗ ଦେଇ ମୁଁ ବ୍ୟକ୍ତିଗତ ଭାବରେ ଆନନ୍ଦିତ। ଯେଉଁପରି ଭାବରେ ପୁରାତନ ଛାତ୍ରଛାତ୍ରୀମାନେ ଏବଂ ବିଦ୍ୟାଳୟର ତରଫରୁ ଏକ ଭବ୍ୟ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି ଏବଂ ଯେଉଁ ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀଙ୍କ ନାଁରେ, ଶ୍ରୀଯୁକ୍ତ ସ୍ୱାଇଁଙ୍କ ନାଁରେ ମଧ୍ୟ ବିଦ୍ୟାଳୟଟି ସ୍ଥାପନ କରାଯାଇଛି। ତେଣୁ ପୁରାତନ ଛାତ୍ରଛାତ୍ରୀମାନଙ୍କର ଯେଉଁ ସମ୍ମିଳିତ ଉଦ୍ୟମ, ସମ୍ମିଳିତ କାର୍ଯ୍ୟ, ତାହା ନିଶ୍ଚିତ ଭାବରେ ଆବଶ୍ୟକତା ଅଛି। ଗୋଟେ ବିଦ୍ୟାଳୟର ଇତିହାସକୁ ପର୍ଯ୍ୟାଲୋଚନା କଲେ ଆଉ ସେଥିରୁ ଅନେକ ସୁଫଳ ମିଳିବ, ଯାହାକି ଆଜିର ଛାତ୍ରଛାତ୍ରୀମାନଙ୍କୁ ବହୁତ କାମରେ ଆସିପାରିବ। ଆପଣମାନେ ଜାଣିଛନ୍ତି, ଗ୍ରାମାଞ୍ଚଳର ଗତକାଲି ବଜେଟ୍ ଉପସ୍ଥାପନ ହେଇଛି। ବଜେଟରେ ଆପଣମାନେ ଜାଣିଛନ୍ତି, ପାଖାପାଖି ଶିକ୍ଷା ବିଭାଗରେ 30,000 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ବ୍ୟୟ ବରାଦ ହେଇଛି।
ଯାହା ଅତୀତରେ କେବେ ନଥିଲା। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଯେତେ କୃତଜ୍ଞତା ପ୍ରକାଶ କଲେ ମଧ୍ୟ ଅଭାବ ରହିବ। ଆପଣମାନେ ଦେଖିବେ, ଆସନ୍ତା ଦିନରେ ପିଲାମାନଙ୍କ ପ୍ରତି ସ୍ୱତନ୍ତ୍ର ଧ୍ୟାନ ଦିଆଯାଉଛି ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପାଖରେ ରେସ୍ପନ୍ସିବୁଲ୍ ମଧ୍ୟ ଫିକ୍ସ କରାହେଉଛି ପିଲାମାନଙ୍କର ଘଟଣା ଉନ୍ନତି ପାଇଁ। ତେଣୁ ନିଶ୍ଚିନ୍ତ ଭାବରେ 2036 ଯେତେବେଳେ ଆମେ 100 ବର୍ଷର ପୂର୍ଣ୍ଣ ପୂର୍ତ୍ତି ପାଳନ କରିବା ପାଇଁ ଯାଉଛେ ଓଡ଼ିଶା ପ୍ରଦେଶ ତାର ଭାଷାଭିତ୍ତିକ ରାଜ୍ୟ ଗଠନରେ, ସେତେବେଳକୁ ଆମ ପିଲାମାନଙ୍କୁ ଆମେ ନିଶ୍ଚିନ୍ତ ତୟାର କରିବା ପାଇଁ ବିଭାଗ କାର୍ଯ୍ୟକ୍ରମ ହାତକୁ ନେଇଛି, ଯେଉଁମାନଙ୍କ ନେତୃତ୍ୱରେ ଆସନ୍ତାକାଲି ଓଡ଼ିଶା ଆଗକୁ ଆଗକୁ ଯିବ।
ଜଗତସିଂହପୁରରୁ ପ୍ରତାପ କୁମାର ସିଂଙ୍କ ରିପୋର୍ଟ, ମେଘା ଟିଭି।